ଏବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସବୁଆଡ଼େ ଜଳସ୍ତର କମିବା ସହିତ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଉଛି। କେଉଁଠି ପାଣି ପାଇଁ ଲମ୍ବା ଲାଇନ୍ ଲାଗିଛି ତ ଆଉ କେଉଁଠି ପାଣି ପାଇଁ କିଲୋମିଟର ଲେଖାଏଁ ଚାଲିବାକୁ ପଡ଼ୁଛି। ଏବେ ପାନୀୟ ଜଳର ସୁବିଧା ନ ପାଇ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତର ଗିଲିପୁଟ ଗ୍ରାମବାସୀ ଏକ ପୋଖରୀ ଉପରେ ନିର୍ଭର କରୁଛନ୍ତି। ଗାଁ ଲୋକଙ୍କୁ ଗାଁଠାରୁ 3 କିଲୋମିଟର ଦୂର ଚାଲିକି ଯାଇ ପୋଖରୀରୁ ପାଣି ଆଣିବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ପ୍ରଶାସନ ଓ ଜଳଯୋଗାଣ ବିଭାଗ ନିଦାବିଷ୍ଣୁ ସାଜିଥିବା ଜଣାପଡ଼ିଛି। ସୂଚନା ଥାଉକି ଗିଲିପୁଟୁ ଏକ ଆଦିବାସୀ ବହୁଳ ଗାଁ। ଏଠାରେ 90ଟି ପରିବାର, 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଗାଁରେ ଗୋଟିଏ ମଧ୍ୟ ନଳକୂପ ନାହିଁ। ପାନୀୟ ସମସ୍ୟାକୁ ନେଇ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଗ୍ରାମବାସୀମାନେ ଲେଖି ଜଣାଇଛନ୍ତି ଯେ ନଳକୂପ ଗାଁରେ ଖନନ କଲେ ମଧ୍ୟ ସଫଳ ହେଉନାହିଁ କି ପାଣି ବାହାରୁନାହିଁ। ପଥର କୂପ କିମ୍ବା ନନ୍ଦକୂପ ଖନନ କଲେ ମଧ୍ୟ ତାହା ଗ୍ରୀଷ୍ମ ଋତୁରେ ଏତେ ପରିବାର ଲୋକଙ୍କୁ ପାନୀୟ ଜଳ ଯୋଗାଇବାରେ ସକ୍ଷମ ହେଉନାହିଁ। ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରାଯାଇଛି ଯେ ଗାଁ ପୋଖରୀରେ ଗାଁ ପାଖରେ ରହିଥିବା ଏକ ପାହାଡ଼ ଉପରେ ଗଭୀର ନଳକୂପ ଖନନ କରି ସେଠାରୁ ଗିଲିପୁଟ ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେଲେ ସେମାନଙ୍କ ସମସ୍ୟା ସମାଧାନ ହୋଇପାରିବ। ଏବେ ଦେଖିବାକୁ ବାକି ରହିଲା ସରକାର କେବେ ଏମାନଙ୍କ ଗୁହାରି ଶୁଣୁଛନ୍ତି, ଜନସାଧାରଣଙ୍କୁ ପାନୀୟ ଜଳ କେବେ ଯୋଗାଇ ଦେଉଛନ୍ତି। ବ୍ଲକ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ଆଜ୍ଞା ଗୁପ୍ତ ନୂଆପଟିଆ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ।
ପଞ୍ଚାୟତ।
ତମ ଗାଁରେ ପାନୀୟ ଜଳ ସମସ୍ୟା ଅଛି।
ବହୁତ।
ଆଗରୁ କ'ଣ ବିଭାଗୀୟ ଅଧିକାରୀ ଜଣେଇଥିଲେ? କ'ଣ ସେ ଉପରେ ପଦକ୍ଷେପ ନେଇଛନ୍ତି ନା କ'ଣ?
ଆଗରୁ ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲୁ। ତାଙ୍କେ 2 ବର୍ଷ ହେଲା ଟାଙ୍କିରେ ପାଣି ଯୋଗାଉଥିଲେ, କିନ୍ତୁ ଏ ବର୍ଷ ଟାଙ୍କି ବି ପାଣି ଆସିନାହିଁ। ଗାଁ ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଆଉ ପିଇବା ପାଣି ତ ବହୁତ ଅସୁବିଧା। ରାତି ଅଧରେ ଅନିଦ୍ରା ରହିକିରି ମଧ୍ୟ ଲୋକ ଯାଇକିରି ଜଗିକିରି ପାଣି ଟୋପେ ପିଇବା ପାଇଁ ବୋଲିକିରି ଯାଇକିରି ଜଗୁଛନ୍ତି।
ତମ ଗାଁରେ ବୋରିଂ ସଫଳ ହଉନି କହୁଛନ୍ତି, କ'ଣ ପାଇଁ ସେ ଅସୁବିଧା ରହୁଛି?
ନାଇଁ, ବୋରିଂ ଆମର ଗାଁରେ ସଫଳ ହଉନାହିଁ ଆଜ୍ଞା, କାହିଁକି ଭିତରେ ସୁଇ ମାଟି ଯାକ ବାହାରି ପଡୁଛି। ସୁଇ ମାଟି ବାହାରିବା ଦ୍ୱାରା ପାଣି ସଫିସିଏଣ୍ଟ ରହୁନାହିଁ, ଖରା ଦିନ ହେଲେ ଶୁଖି ଯାଉଛି ଆଜ୍ଞା।
ତମେ କ'ଣ ଏବେ ଡିମାଣ୍ଡ କରୁଛ?
ଡିମାଣ୍ଡ ବୋଲେ ଆମକୁ ସଫିସିଏଣ୍ଟ ପାଣି ଆମକୁ ପାଇପ୍ ଦ୍ୱାରା ଜଳ ଯୋଗାଣ କଲେ ଆମେ ଟିକେ ଉପକୃତ।